ଯେଉଁଟା ମାଆଙ୍କର ସିଂହଦ୍ୱାର ଦେଖନ୍ତୁ। ଏଇଟା ହେଲା ମା କଟକ ଚଣ୍ଡୀଙ୍କର ଗେଟ୍, ଏଇଟା ଦେଖିପାରୁଥିବେ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ବାହାରୁଛୁ ଯେଉଁଟାକି କଟକ ଯିବା ପାଇଁ। ଆଉ କଟକରେ ଆଜି କଟକ ଚଣ୍ଡୀଙ୍କର ମାଆଙ୍କର ଦର୍ଶନ ହେବ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାଆଙ୍କର ବି ଦର୍ଶନ ପାଇଯିବ, ଆଉ କିଛି କିଛି ବି ଜାଗା ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା। ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି କଟକ ମା ଚଣ୍ଡୀଙ୍କ ମନ୍ଦିର ପାଖରେ। ଆଉ ଦେଖନ୍ତୁ ତ, ମନ୍ଦିରର ଆଖପାଖ ସବୁ ଭିଡ଼ିଓରେ ଦେଖେଇବି, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିବ କ'ଣ କିସ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କର ବି ଦର୍ଶନ ଆପଣମାନେ ଦେଖିଦେବେ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀଙ୍କର ଗେଟ୍ ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ମାଆଙ୍କର କଟକ ଚଣ୍ଡୀ ଗେଟ୍। ଚାଲନ୍ତୁ ଭିତରକୁ ବି ଯିବା। ଚପଲ ରଖିଦିଅ ଷ୍ଟାଣ୍ଡ, ଏ ଷ୍ଟାଣ୍ଡ କି ନା। ଦେଖନ୍ତୁ, ଏଠି ବି ଷ୍ଟାଣ୍ଡ ଅଛି ଜୋତା ରଖିବା ପାଇଁ, ବହୁତ ସୁବିଧାରେ ଅଛି। ଦେଖନ୍ତୁ, ପ୍ରଥମେ ଯେଉଁଟାକି ଜୋତା ଷ୍ଟାଣ୍ଡ ରଖିକିରି ଭିତରକୁ ପ୍ରବେଶ କରିବ। ଦେଖନ୍ତୁ, ଆମେ ବି ଏବେ ଟୋକନ କରିଦେଇଛୁ ଜୋତାର, ଯେଉଁଟାକି 5 ଟଙ୍କା ଚାରିଆଡ଼କୁ। ଦେଖନ୍ତୁ, ଭିତରକୁ ଗୋଡ଼ ଧୋଇକିରି ଭିତରକୁ ଯିବେ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ତ ଦେଖାଗଲାନି, ଯେଉଁଟା ଚଣ୍ଡୀ ମନ୍ଦିର। ଚାଲନ୍ତୁ ପୂଜା ଜିନିଷ କିଣିବା ଏବେ। ଚାଲ ଆସ। ଏଟା ମାଆଙ୍କର ଭୋଗ ନେଇକି ଯିବେ ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରୁ ଆମେ ପ୍ରବେଶ କଲୁ, ଯେଉଁଟାକି ସବୁ କାମ ଚାଲିଛି ବର୍ତ୍ତମାନ ପାଇଁ ଏବେ। ଆଉ ଏଇଟା ହେଲା ମାଆଙ୍କର ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ଯେଉଁଟାକି ମାଆଙ୍କର ମନ୍ଦିର ପୀଠ ଜାଗା। ଆଉ ବର୍ତ୍ତମାନ ପାଇଁ ତ ସବୁ ଲାଗିଛି କାମ। ଏଇଟା ଯେଉଁଟା ମାଆଙ୍କର ସିଂହଦ୍ୱାର ଦେଖନ୍ତୁ, ଯେଉଁଟାକି ସବୁ କାମ ସବୁ ଚାଲିଛି ବର୍ତ୍ତମାନ ପାଇଁ। ଏଇଟା ମାଆଙ୍କର ସିଂହଦ୍ୱାର। ଆଉ ସେଇଟା ତ ଦେଖିଲେ ପ୍ରଥମ ଗେଟ୍ ଏଇଟା। ଆଉ ଏଇଟା ହେଲା ମାଆଙ୍କର ମନ୍ଦିର ଭିତର ସିଂହଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପୁରା ଭକ୍ତ ପୁରା ଭିଡ଼ ଅଛି ମନ୍ଦିର ବର୍ତ୍ତମାନ ପାଇଁ। ଯେଉଁଟାକି ଆମେ ଆସିକିରି ମାଆଙ୍କର ଦର୍ଶନ କଲୁ, ଆଉ ଆପଣମାନେ ବି ଆସିକିରି ଚଣ୍ଡୀ ମନ୍ଦିରରେ ଦର୍ଶନ କରି ଯାଆନ୍ତୁ, ବହୁତ ଭଲ ଲାଗିବ। କଟକ ଆସିବା ପାଇଁ ଯେତିକି ମଜା ନା, ମାଆ ପାଖରେ ବହୁତ ମଜା, ବହୁତ ଶାନ୍ତି ଲାଗୁଛି। ଆପଣମାନେ ବି ଆସିକିରି କଟକରେ କଟକ ଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଜୟ ମା କଟକ ଚଣ୍ଡୀ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।